ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏତଲା। ବିଜୁ ମହିଳା ଜନତା ଦଳ ପକ୍ଷରୁ ଦିଆଯାଇଛି ଥାନାରେ ଏତଲା। ଥାନାରେ ବିଜୁ ମହିଳା ଜନତା ଦଳର କାଉନସିଲରଙ୍କ ସମେତ ମହିଳା ନେତ୍ରୀମାନେ ଯାଇ ବିକ୍ଷୋଭ କରିଥିଲେ। ମହିଳାଙ୍କ ପ୍ରତି ବିଧାୟକଙ୍କର ଅସଭ୍ୟ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏନେଇ ତୁରନ୍ତ ତଦନ୍ତ କରି ବିଧାୟକଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ସହ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଲେଖାଶ୍ରୀ ଅଭିଯୋଗ କରିଥିଲେ ଯେ ଇସ୍ପାତ ଆଲଏଜକୁ ଖୋଳ କରିବାରେ ସନ୍ତୋଷଙ୍କର ମୁଖ୍ୟ ହାତ ଅଛି। ସେହିପରି ଜମି ହଡପ, ଆଦିବାସୀଙ୍କ ଶୋଷଣ କରିବାରେ ତାଙ୍କର ହାତ ଅଛି। ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲେଖାଶ୍ରୀ। ହେଲେ କାଉଣ୍ଟର କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଲେଖାଶ୍ରୀ କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେ ଅନ୍ୟକୁ କଣ ଚୋର କହିବେ? ବିଧାୟକଙ୍କ ବିରୋଧରେ ମହିଳା ନେତ୍ରୀମାନେ ବର୍ତ୍ତମାନ ବିକ୍ଷୋଭ କରିଛନ୍ତି ଏବଂ ଯେଉଁପରି ଭାବରେ ସ୍ଥିତି ଗତକାଲି ସାମ୍ନାକୁ ଆସିଥିଲା ଆରୋପ ପ୍ରତ୍ୟାରୋପ, ଗୋଟିଏ ପଟରେ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ ଆଣିଥିଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଏବଂ ତାଙ୍କୁ ଚୋର ବୋଲି ଅଭିହିତ ମଧ୍ୟ କରିଥିଲେ। ତା ସହିତ ଯେମିତି ଭାବରେ ସେ ଇସ୍ପାତ ଆଲଏଜକୁ ଖୋଳ କରିଦେଇଥିଲେ ବୋଲି ମଧ୍ୟ କଥା କହିଥିଲେ। ଏବଂ ଅନ୍ୟପକ୍ଷରେ ଯେତେବେଳେ କାଉଣ୍ଟର ସାମ୍ନାକୁ ଆସିଲା, ବିଜେପି ବିଧାୟକ ସନ୍ତୋଷ ଖଟୁଆ କଟୁ ମନ୍ତବ୍ୟ ପ୍ରୟୋଗ କରିଥିଲେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଏବଂ ଏ କଥାକୁ ସହଜରେ ଗ୍ରହଣ କରିନାହାନ୍ତି ବିଜେଡିର ମହିଳା ନେତ୍ରୀମାନେ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ସେମାନେ ଏତଲା ଦେଇଛନ୍ତି। ବିଧାୟକଙ୍କର ଏପରି ଅଶାଳୀନ ମନ୍ତବ୍ୟ, ବିଧାୟକଙ୍କର ଏପରି ଆଚରଣ ସେମାନଙ୍କୁ ବ୍ୟଥିତ କରିଥିବା କଥା କହିଛନ୍ତି ଏବଂ ସେମାନେ ଥାନାରେ ବର୍ତ୍ତମାନ ଏତଲା ଦେଇଛନ୍ତି। ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଥାନାରେ ବିଜୁ ମହିଳା ଜନତା ଦଳର କାଉନସିଲରଙ୍କ ସମେତ ମହିଳା ନେତ୍ରୀମାନେ ବିକ୍ଷୋଭ କରିଥିଲେ। ମହିଳାଙ୍କ ପ୍ରତି ବିଧାୟକଙ୍କ ଅସଭ୍ୟ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏନେଇ ତୁରନ୍ତ ତଦନ୍ତ କରି ବିଧାୟକଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ସହ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ। ଲେଖାଶ୍ରୀ ଅଭିଯୋଗ କରିଥିଲେ ଯେ ଇସ୍ପାତ ଆଲଏଜକୁ ଖୋଳ କରିବାରେ ସନ୍ତୋଷଙ୍କର ମୁଖ୍ୟ ହାତ ଅଛି। ଜମି ହଡପ, ଆଦିବାସୀଙ୍କୁ ଶୋଷଣ କରିବାରେ ବି ତାଙ୍କର ହାତ ଅଛି। ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲେଖାଶ୍ରୀ। ହେଲେ କାଉଣ୍ଟର କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଲେଖାଶ୍ରୀ କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେ ଅନ୍ୟକୁ କଣ କହିବେ ଚୋର ବୋଲି। ଏବଂ ଯେଉଁପରି ଭାବରେ କଟୁଆ ଆକ୍ଷେପ ରହିଲା, ସେ ଆକ୍ଷେପ ଏବଂ ସେ ବ୍ୟବହାର ପ୍ରତି ବର୍ତ୍ତମାନ କ୍ଷୁବ୍ଧ ହୋଇଛନ୍ତି ବିଜେଡିର ମହିଳା ନେତ୍ରୀମାନେ ଏବଂ ସେମାନେ କାଉନସିଲରଙ୍କ ସହ ଯାଇ ଥାନାରେ, ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି ଏବଂ ଆଶା କରିଛନ୍ତି, ଦାବି ମଧ୍ୟ କରିଛନ୍ତି, ଦାବିପତ୍ର ଦେଇଛନ୍ତି, ଦାବି ମଧ୍ୟ କରିଛନ୍ତି ସନ୍ତୋଷ ଖଟୁଆଙ୍କ ଗିରଫଦାରୀର। ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛି ଦଳ। ଯଦି ଏପର୍ଯ୍ୟନ୍ତ ସରକାର ଯଦି କୌଣସି ପଦକ୍ଷେପ ନ ନିଆଯାଏ ପୋଲିସ ପ୍ରଶାସନ ତରଫରୁ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି। ଗୋଟିଏ ପଟରେ ଲେଖାଶ୍ରୀ ସାମନ୍ତସିଂହାର ତାଙ୍କୁ ଇସ୍ପାତ ଆଲଏଜର କମ୍ପାନୀକୁ ଖୋଳ କରିବା ନେଇକି ଆରୋପ ଲଗାଉଛନ୍ତି ଏବଂ ଚୋର ବୋଲି ଅଭିହିତ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କାଉଣ୍ଟର କରୁଛନ୍ତି ବିଧାୟକ ସନ୍ତୋଷ ଖଟୁଆ, ସେ ମଧ୍ୟ ଅଶାଳୀନ ଶବ୍ଦର ପ୍ରୟୋଗ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ୱାର୍ଡ ମେମ୍ବର ସେ କେବେ ଜିତି ନାହାନ୍ତି, ସେ ତାଙ୍କୁ ଚୋର ବୋଲି କେମିତି କହିବେ, ସେ ତାଙ୍କୁ କହିବେ ଚୋର ବୋଲି, ଏନେଇକି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏ ଘଟଣାରେ ଯେମିତି ଭାବରେ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି, ଏ ଘଟଣାରେ ବର୍ତ୍ତମାନ ତାତିଛନ୍ତି ବିଜେଡିର ମହିଳା ନେତ୍ରୀମାନେ ଏବଂ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏନେଇ ଏତଲା ମଧ୍ୟ ଦିଆଯାଇଛି। ମାନେ ଅଭିଯୋଗ କରିଛନ୍ତି, ଯଦି ଏନେଇକି ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତାହେଲେ ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ଲେଖାଶ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଏବଂ ଆଗକୁ ଯଦି ପଦକ୍ଷେପ ଗ୍ରହଣ ନ କରାଯାଏ ତାହେଲେ ବିଜେଡିର ମହିଳା ନେତ୍ରୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ଅଡୁଆ ବଢ଼ିଛି। ଯେଉଁପରି ଭାବରେ ସନ୍ତୋଷ ଖଟୁଆ ପ୍ରଥମେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯୋଗ ଏବଂ ତା ପରବର୍ତ୍ତୀ ସମୟରେ ତାକୁ କାଉଣ୍ଟର କରିଥିଲେ ସନ୍ତୋଷ ଖଟୁଆ, ଏ କଥାରେ ବର୍ତ୍ତମାନ ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇ ସାରିଛି। ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛି ଦଳ ଏବଂ ଯେଉଁପରି ଭାବରେ ଆରୋପ ପ୍ରତ୍ୟାରୋପ ଗତକାଲି ସାମ୍ନାକୁ ଆସିଲା, ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ ଅଭିଯୋଗ କଲେ ସନ୍ତୋଷ ଖଟୁଆଙ୍କ ବିରୋଧରେ। ତାଙ୍କର ରେମୁଣାରୁ ନୀଳଗିରି ଆସିବା ପଛର ରହସ୍ୟକୁ ମଧ୍ୟ ଉନ୍ମୋଚନ କଲେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଅଭିଯୋଗ ମଧ୍ୟ ଆଣିଲେ କି ଇସ୍ପାତ ଆଲଏଜ କମ୍ପାନୀକୁ ଖୋଳ କରିବାରେ ପ୍ରମୁଖ ଭୂମିକା ରହିଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କର ଏବଂ ତାଙ୍କୁ ଚୋର ବୋଲି ମଧ୍ୟ ଅଭିହିତ କଲେ ଏବଂ ଅନ୍ୟପକ୍ଷରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଏହାର କଡ଼ା କାଉଣ୍ଟର କଲେ। ସେ ଅଶାଳୀନ ଭାଷାର ମଧ୍ୟ ବ୍ୟବହାର କରିଥିବା କଥା ଅଭିଯୋଗ ହୋଇଛି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ସେ ବିବାଦୀୟ ମନ୍ତବ୍ୟ ଦେଲେ କି ସେ କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି, କିନ୍ତୁ ଅଭିଯୋଗ କରୁଛନ୍ତି ଚୋର ବୋଲି।